ଗାଁଠାରୁ ସହର ପର୍ଯ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାରେ ପାଳିତ ହେଉଛି ମହାଶିବରାତ୍ରି। କୋଭିଡ କଟକଣା ମଧ୍ୟରେ ଜିଲ୍ଲାର ପ୍ରମୁଖ ଶୈବପୀଠମାନଙ୍କରେ ମହାଦେବଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼। ଶିବ ହେଉଛନ୍ତି ସତ୍ୟ, ସୁନ୍ଦର, ସୁଖ, ଶାନ୍ତି, ଆନନ୍ଦ ଏବଂ ଜ୍ଞାନର ପ୍ରତୀକ ହେଉଛନ୍ତି ସ୍ୱୟଂ ଶିବ। ସେ ହେଉଛନ୍ତି ସକଳ ଜୀବଜଗତର ମୁକ୍ତିଦାତା ଏବଂ ସେ ହିଁ ନିରାକାର ପରମାତ୍ମା। ଜୀବଜଗତର ମୁକ୍ତି ପାଇଁ ଶିବଙ୍କ ଆରାଧନା ନିମନ୍ତେ ସାରା ଦେଶରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହେଉଛି ମହାଶିବରାତ୍ରି। ହଜାର ହଜାର ବର୍ଷ ଧରି ଭାରତୀୟ ଧାର୍ମିକ ଚେତନାରେ ଶିବ ଆରାଧନା ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇ ରହିଛି। ତେବେ ଫାଲ୍ଗୁନ ମାସର ସବୁଠାରୁ ଘନ ଅନ୍ଧକାର ରାତ୍ରି କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥାଏ ଶୈବ ଭକ୍ତମାନଙ୍କର ବହୁ ପ୍ରତୀକ୍ଷିତ ପର୍ବ ମହାଶିବରାତ୍ରି। ଏହି ପରିପ୍ରେକ୍ଷୀରେ ସଂସାରର ପ୍ରତ୍ୟେକଟି କୋଣ ଅନୁକୋଣରେ ଶିବ ମନ୍ଦିରମାନଙ୍କରେ ଶ୍ରଦ୍ଧା ଓ ଭକ୍ତିର ସହ ମହାଶିବରାତ୍ରି ପାଳିତ ହେଉଥିବା ବେଳେ ବାଲେଶ୍ୱରର ବିଭିନ୍ନ ଶୈବପୀଠରେ ମହା ଆଡମ୍ବର ସହକାରେ ପାଳିତ ହୋଇଛି ଏହି ପର୍ବ। ଏଥିପାଇଁ ଗାଁଠାରୁ ସହର ଯାଏଁ ପ୍ରତ୍ୟେକ ଶିବ ମନ୍ଦିର ହୋଇଉଠିଛି ଚଳଚଞ୍ଚଳ।
ଥିଲା ଆଜି କିଛି ସୀମିତ ଭକ୍ତଙ୍କୁ ନେଇକି ଦୂରତା ଅବଲମ୍ବନ କରି ମାସ୍କ ଦେଇ ଜାଗର ପାଇଁ କିଛି ଲୋକଙ୍କୁ ଇଏ କରୁଛି। ସମସ୍ତଙ୍କ ମନରେ ଦୁଃଖ, ଟିକେ ମାଆଙ୍କୁ ଦର୍ଶନ କରିବା କି ଶିବଙ୍କୁ ଦର୍ଶନ କରିବା, ଏଥିପାଇଁ ଭକ୍ତମାନଙ୍କୁ ଟିକେ ଡିଷ୍ଟାନ୍ସ ଇଏରେ ପୂଜା କରିବା ପାଇଁ ସରକାରଙ୍କ ସହଯୋଗ ରହିଛି ଟିକେ, ଏଥିପାଇଁ ଚାଲିଛି। ଆଉ ଟିକେ ଉତ୍ସାହିତ ଅଛନ୍ତି, ବହୁତ ଦୁଃଖରେ ଥିଲେ ସେମାନେ, ଟିକେ ଯେମିତି ସୁଯୋଗ ମିଳିଛି ସେମାନେ ଧୀରେ ଧୀରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଭଗବାନଙ୍କୁ ଟିକେ ଦର୍ଶନ କରିକି ଟିକେ ପାଦୁକ ପାଇ, ଏତିକି ଲୋକଙ୍କ ଲକ୍ଷ୍ୟ। ଆଉ ଅବଶ୍ୟ ଭଲ, କାହିଁକି ଦୂରତା ଅବଲମ୍ବନ କରିବା ଦ୍ୱାରା ଲୋକଙ୍କର ଶରୀର ମନ ଅସ୍ଥିର ଭିତରେ ପବିତ୍ର ଦର୍ଶନ କରିପାରୁଛନ୍ତି, ଏତିକି ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ସମ୍ପର୍କ ଇଚ୍ଛା। ଆଉ
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣାକୁ କୋହଳ କରାଯିବା ପରେ ବାଲେଶ୍ୱରର ପୁରୁଣା ବାଲେଶ୍ୱର ସ୍ଥିତ ବାଣେଶ୍ୱର, ସାରଗାଁ ସ୍ଥିତ ବକ୍ରେଶ୍ୱର, ବର୍ଦ୍ଧନପୁର ସ୍ଥିତ ମଣିନାଗେଶ୍ୱର, ଶେରଗଡ଼ ସ୍ଥିତ ଖଜୁରେଶ୍ୱର ଏବଂ ରେମୁଣାର ଗର୍ଗେଶ୍ୱର ପ୍ରଭୃତି ପୁରାତନ ଶୈବପୀଠମାନଙ୍କରେ ଭକ୍ତଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି ଝାଡ଼େଶ୍ୱର ମନ୍ଦିରରେ ଏତେ ସୁନ୍ଦର ପ୍ରଶାସନ ବ୍ୟବସ୍ଥା କରିଛି କି ସକାଳ 7ଟାରୁ ମନ୍ଦିର ଖୋଲା ହେଇଯାଇଛି, ସୁରୁଖୁରୁରେ ମନ୍ଦିର ପୂଜା ହେଉଛି, ସମସ୍ତେ ମାସ୍କ ପିନ୍ଧିକି ନିୟମ ମାନୁଛନ୍ତି। ମନ୍ଦିରର ପ୍ରଶାସନ ମାନଙ୍କୁ, କର୍ମକର୍ତ୍ତା ମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସବୁ ଭକ୍ତମାନେ ଭଲରେ ଦର୍ଶନ କରୁଛନ୍ତି ଭଗବାନଙ୍କୁ। ଆଜ୍ଞା, ଭୋଗ ଭିତରକୁ ଛଡ଼ା ହଉନି, କେବଳ କ୍ଷୀର ଟିକେ ଦିଆହଉଛି ଠାକୁରଙ୍କ ପାଖରେ ନେଇକି। ଭୋଗ ବାହାରେ ଭାଇମାନେ, ମନ୍ଦିର କର୍ତ୍ତାମାନେ ବାହାରେ ଛଡ଼େଇକି ଭକ୍ତମାନଙ୍କୁ ଦଉଛନ୍ତି। ବହୁତ ସୁନ୍ଦର ପ୍ରଶାସନ ଏଠି ବ୍ୟବସ୍ଥା କରିଛନ୍ତି। ଏ ବର୍ଷ ସେମିତି ଭିଡ଼ ନାହିଁ, କିନ୍ତୁ ଯେତିକି ବି ଅଛି ବହୁତ ସୁରୁଖୁରୁରେ ଚାଲିଛି। ବହୁତ ନିୟମ ରୁଲ ରେଗୁଲେସନରେ ଲୋକମାନେ ସୁରୁଖୁରୁରେ ପୂଜା କରୁଛନ୍ତି।
କୋଭିଡ କଟକଣା ଅନୁଯାୟୀ ବାଲେଶ୍ୱର ସହରର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ଶ୍ରଦ୍ଧା ଓ ଭକ୍ତିର ସହ ସାମାଜିକ ଦୂରତ୍ୱ ରକ୍ଷା ଓ ମାସ୍କ ପରିଧାନ ପୂର୍ବକ ଶ୍ରଦ୍ଧାଳୁମାନେ ଶିବଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ।
ପ୍ରଥମେ ତ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଏଇ କିଛି ଦିନ ହେବ କରୋନା ପାଇଁ ମନ୍ଦିର ସବୁ ବନ୍ଦ ଥିଲା, କିନ୍ତୁ ଆଜି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ମନ୍ଦିର ସବୁ ଖୋଲିବା ପାଇଁ, ବହୁତ ଭଲ। ମୁଁ ଧନ୍ୟବାଦ ଦେବି ସେଥିପାଇଁ ସରକାରଙ୍କୁ, କାହିଁକିନା ଭକ୍ତମାନଙ୍କର ଯେଉଁ ମନରେ ଯେଉଁ ଭକ୍ତି ରହିଛି ସେଠି ପ୍ରକାଶ କରିବା ପାଇଁ ଯେଉଁ ଉପବାସ କରିଛନ୍ତି ଦିନସାରା, ଯଦି ଭଗବାନଙ୍କ ପାଖରେ ଟିକେ ଆଶୀର୍ବାଦ ପାଇଁ ପ୍ରଣାମ ନ କରିପାରିବେ ତାର କିଛି ଲାଭ ନାହିଁ। ତେଣୁକରି ସେଥିପାଇଁ ବହୁତ ବହୁତ ଧନ୍ୟବାଦ କି ମନ୍ଦିର ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ବାକି ଝାଡ଼େଶ୍ୱର ମନ୍ଦିର ତ ମାନେ ସବୁଠୁ ପ୍ରସିଦ୍ଧ, ଜାଗର ପାଳନ କରାଯାଏ ସମସ୍ତେ। ଆମେ ବି ସବୁ ଦିନସାରା ଉପାସ ରହିକି ଭକ୍ତିର ସହିତ ପୂଜା କରିବା ପାଇଁ ଏଠି ଆସିଛୁ। ହଁ, ନିହାତି ଭାବରେ ସମସ୍ତେ ମାସ୍କ ଲଗେଇଛନ୍ତି, ସାନିଟାଇଜ ହେଇକି ସମସ୍ତେ ଭଲ ଭାବରେ ହାତ ସାନିଟାଇଜର କରୁଛନ୍ତି। ବହୁତ ଭଲ ରହିଛି ଏଠି ବ୍ୟବସ୍ଥା। ସେଥିପାଇଁ ମନ୍ଦିର କମିଟିକୁ ଧନ୍ୟବାଦ ଦେବି ଯେ ଏତେ ସୁବ୍ୟବସ୍ଥିତ ଭାବରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି।
ଓଁ ନମ ଶିବାୟ ମନ୍ତ୍ର ସହିତ ସବୁଡ଼ି ଚାଲିଥିଲା ଷୋଡ଼ଶ ଉପଚାର ପୂଜାନୀତି। ଘଣ୍ଟ, ଘଣ୍ଟା, ଶଙ୍ଖ ସାଙ୍ଗକୁ ବ୍ରାହ୍ମଣଙ୍କ ଦ୍ୱାରା ମହାଦେବଙ୍କ ସ୍ତୁତି ଓ ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେଠାରେ ପୂଜାର୍ଚ୍ଚନା ସହିତ ଶିବ ଦର୍ଶନ ପାଇଁ ମହିଳା ଓ ପୁରୁଷମାନଙ୍କର ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଥିଲା।
ଆମେ ତ ପ୍ରଥମେ ମାନେ ନିରୁତ୍ସାହ ହେଇଯାଇଥିଲୁ, କାରଣ ଗତଥର ଜାଗର ପରେ ଆମର କରୋନା ଇଏଟା ହେଇଥିଲା, ବନ୍ଦ ବାନ୍ଦ ହେଇଥିଲା। କିନ୍ତୁ ଏବେ ବି ଜାଣିଲୁ ଯେ ଆମର ମନ୍ଦିର ମାନେ ସବୁ ବନ୍ଦ ଅଛି, ଆମେ ଆସିପାରିବୁନି, ଦର୍ଶନ କରିପାରିବୁନି, ସେଥିପାଇଁ ଦୁଃଖିତ ହେଇଥିଲୁ। କିନ୍ତୁ କାଲି ଆମେ ଖବର ପାଇଲୁ ସକାଳ 7ରୁ ରାତି 8 ପର୍ଯ୍ୟନ୍ତ ଦର୍ଶନ ରହିବ। ଯଦିଓ କିଛି ରେଷ୍ଟ୍ରିକ୍ସନ୍ ରଖିଛନ୍ତି ସରକାର, କିନ୍ତୁ ସେ ରେଷ୍ଟ୍ରିକ୍ସନ୍ ରହିଲେ ବି ଆମେ ଠାକୁରଙ୍କୁ ଦର୍ଶନ କରିପାରିବୁ, ଦୀପଟେ ଜାଳିପାରିବୁ, ସେଇଟା ବହୁତ ଖୁସି ଲାଗୁଛି। ଏବଂ ମନ୍ଦିରରେ ମଧ୍ୟ ଆସିକି ଦେଖିଲୁ ଆଡମିନିଷ୍ଟ୍ରେସନ ତରଫରୁ, ସରକାରଙ୍କ ତରଫରୁ ବହୁତ ରେଷ୍ଟ୍ରିକ୍ସନ୍ ନିଆହେଇଛି। ଯେଉଁମାନେ ମାସ୍କ ୟୁଜ୍ କରୁନାହାନ୍ତି ତାଙ୍କୁ ଏଣ୍ଟ୍ରି କରାହେଉନି।
ଏବଂ ଭୋଗ ଫୋଗ କରାଯାଉ ନାହିଁ, କିନ୍ତୁ ଶୃଙ୍ଖଳିତ ଭାବରେ ଧାଡ଼ିରେ ରହିକି ଲୋକମାନେ ଦର୍ଶନ କରୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗିଲା। ମନ ଭିତରେ ଗୋଟେ ଶାନ୍ତି ଆସିଲା ଯେ ଯାହା ହଉ ଏଥର ଆମେ ଜାଗରରେ ଆମେ ଦର୍ଶନ କରିପାରିଲୁ। ସେଥିପାଇଁ ବହୁତ ଧନ୍ୟବାଦ ସରକାରଙ୍କ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ, ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ପୂର୍ବଦିନ ଏକବାର ବ୍ରତ ଧାରଣ କରିବା ପରେ ଶିବରାତ୍ରି ଦିନ ସହରର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଭୋର ସମୟରୁ ଭକ୍ତମାନେ ନିଜ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରି ଦେବାଧିଦେବ ମହାଦେବଙ୍କୁ ପୂଜା କରିଥିଲେ। ଭକ୍ତଙ୍କ ମନର ଆରତିକୁ ପ୍ରଭୁଙ୍କ ନିକଟରେ ଜଣାଇବା ପାଇଁ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା ନିମନ୍ତେ ପ୍ରଶାସନର ଅନୁମତିକୁ ସ୍ୱାଗତ କରିବା ସହ ସଂସ୍କୃତିର ସହର ବାଲେଶ୍ୱରରେ ନିଷ୍ଠାର ସହ ଜାଗର ଜାଳିବା ବେଶ୍ ପୁରାତନ ପରମ୍ପରା ହୋଇପାରିଛି ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି। ସନ୍ଧ୍ୟାଠାରୁ ରାତିର ଶେଷ ପ୍ରହର ପର୍ଯ୍ୟନ୍ତ ମହିଳା ଭକ୍ତମାନେ ରାତି ଅନିଦ୍ରା ରହି ମହାଦେବଙ୍କ ମନ୍ଦିର ବେଢ଼ା ମଧ୍ୟରେ ଘିଅ ଦୀପ ଜାଳିବାର ପରମ୍ପରା ଏହି ଶିବରାତ୍ରିର ଅନ୍ୟ ଏକ ମାହାତ୍ମ୍ୟ। ରାତି ଉଜାଗର ରହି ଶିବବ୍ରତ ପାଳନ ଦ୍ୱାରା ସର୍ବସିଦ୍ଧି ପ୍ରାପ୍ତ ହେବା ସହିତ ନିଷ୍ଠାର ସହ ଏହି ବ୍ରତ ପାଳନ କଲେ ଶିବ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ବହୁତ ଆମର ଶିବ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯୋଉ ଅନୁମତି ଦେଲେ ସକାଳ 7ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ। ଗୋଟେ ବର୍ଷ ସାରାର ସମସ୍ତଙ୍କର ଗୋଟେ ଥାଏ ଯୋଉ ଶିବ ମହାରାତ୍ରି ଆସିବ, ଶିବଙ୍କୁ ଦର୍ଶନ କରିବା। ସେଥିପାଇଁ ଲୋକମାନଙ୍କର ସକାଳୁ ଦେଖନ୍ତୁ ବହୁତ ଉତ୍ସାହ ଅଛି। ଆମେ ବି ସକାଳୁ ମନ୍ଦିର ଆସିଲେଣି, ଆଉ ଯାହା ହଉ ଠାକୁରଙ୍କୁ ଗୋଟେ ମାନେ ଅନୁମତି ମିଳିଲା, ସେଥିପାଇଁ ଆମେ ବହୁତ ଠାକୁରଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ।
ସକାଳଠାରୁ ଉପବାସ ରହିବା ସହିତ ମହାଦେବଙ୍କ ଚତୁର୍ଥ ପ୍ରହର ପୂଜା ଶେଷାର୍ଦ୍ଧର ମହାଦୀପ ଉଠିବା ପରେ ପୁନର୍ବାର ସ୍ନାନପୂର୍ବକ ମହାଦେବ ଦର୍ଶନ କରି ଭକ୍ତମାନେ ବ୍ରତ ଉଦଯାପନ କରିଥାନ୍ତି। ତେବେ ପ୍ରଶାସନର ନିର୍ଦ୍ଦେଶାନୁସାରେ କୌଣସି ଭକ୍ତ ଦୀପ ଜାଳିବାକୁ ବାରଣ କରାଯାଇଛି।
दर्शन तो अभी करने आए हैं, इतना भीड़ है फिर भी दर्शन करने आए हैं, कर रहे हैं। आज तो शंकर जी का शादी का दिन, शादी होता है आज ना, तो उनके चलते सबको उपवास रखता है। दिन से पहले तो निर्जला उपवास होता है और आदमी दिन सारा निर्जला उपवास करके सुबह पारण करता है, खाता है और फिर घर के सुख शांति के लिए करता है, सबको पति के लंबी उम्र के लिए वही शिवरात्रि व्रत करता है आदमी।
କେବଳ ସେବାୟତ ଓ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମହାଦୀପ ଉଠାଯିବ ବୋଲି ଝାଡ଼େଶ୍ୱର ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ଗତକାଲି ସୁଦ୍ଧା ଭକ୍ତଙ୍କର ଯେଉଁ ନିରାଶ ଭାବ ଥିଲା, ଗତକାଲି ସନ୍ଧ୍ୟାରେ ତାହା ତାଙ୍କର ଉତ୍ଫୁଲ୍ଲିତ ହୋଇ ତାଙ୍କ ମନରେ ପ୍ରକାଶ ପାଇଲା। ଲୋକେ ବହୁତ ଖୁସି ଯେ ଆଜି ସକାଳ 7ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବାବାଙ୍କର ଦର୍ଶନ ମିଳିବ। ସେଥିପାଇଁ ସକାଳ 7ଟାରୁ ବାବାଙ୍କ ପାଖରେ ଅଳ୍ପ ଅଳ୍ପ ଲୋକ ଆସି ଜମାଟ ହୋଇ ବାବାଙ୍କର ଦର୍ଶନ ପାଇଁ ଚାଲିଛନ୍ତି। ଆମେ ମନ୍ଦିର କମିଟି ଏବଂ ପ୍ରଶାସନ ମିଶିକି କୋଭିଡ ଲାଇନ ଯାହା ଅଛି, ୱିଦାଉଟ୍ ମାସ୍କରେ ଆମେ ଭିତରକୁ ଛାଡ଼ୁନାହୁଁ। ସମସ୍ତେ ମାସ୍କ ପିନ୍ଧିକି ଭିତରେ ଯାଉଛନ୍ତି, ସମସ୍ତେ ଲାଇନରେ ଯାଉଛନ୍ତି। ବାବାଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ 5 5 ଜଣଙ୍କୁ ଛଡ଼ାଯାଉଛି, 5 ଜଣ ପରେ ବାହାରିଲା ପରେ ଆଉ 5 ଜଣଙ୍କୁ ଛଡ଼ାଯାଉଛି ଏବଂ ଭିତରେ ପୂଜାର କୌଣସି ବ୍ୟବସ୍ଥା କରାନାହିଁ। ମନ୍ଦିର ପ୍ରାଙ୍ଗଣ ବାହାରେ ଆମେ ଧୂପ ଦୀପର ଯେଉଁ ଷ୍ଟାଣ୍ଡ ଲଗେଇଛୁ, ସେଥିରେ ଲୋକେ ଫାଙ୍କା ଜାଗାରେ ଧୂପ ଦୀପ ଲଗେଇକି ମନ୍ଦିରରେ ପ୍ରବେଶ କରୁଛନ୍ତି। ମନ୍ଦିର ଭିତରେ ଗୋଟେ ସ୍ପେଶାଲ ଜାଗାରେ ପ୍ରସାଦ ପାଇଁ ଗୋଟେ ନନା ବସି ତାଙ୍କର ପୂଜା କରିକି ଲୋକଙ୍କୁ ତାଙ୍କର ପ୍ରସାଦ ଦେଉଛନ୍ତି। ଯେ ମହାଦୀପ ଯୋଉ ସମୟରେ ଉଠିବ, ସେଟା ଆମ ନନା 4:30 ବେଳେ, ଭୋର 4:30ରେ ସମୟ ଧାର୍ଯ୍ୟ କରିଛନ୍ତି। ସେଇ 4:30 ବେଳେ ଅନ୍ୟ ଆପଣଙ୍କର ସେବାୟତ ବା ନନା ଏବଂ କମିଟି ସବୁ ରହିକି ମହାଦୀପ ଉଦଯାପନ କରିକି ବାବାଙ୍କର ପୂଜା ହବ।
ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ଅବସରରେ ଶୈବପୀଠମାନଙ୍କରେ ଲାଗିଥାଏ ଜାଗର ମେଳା। ବିଭିନ୍ନ ଘରକରଣା ସାମଗ୍ରୀ ସହିତ ମେଳାର ମୁଖ୍ୟ ଆକର୍ଷଣ ପାଲଟିଥାଏ ଖଇ ଉଖୁଡ଼ା ଓ ଚଣା। କୋଭିଡ କଟକଣା ପାଇଁ ଚଳିତ ବର୍ଷ ଏହି ମେଳାକୁ ମଧ୍ୟ ନିଷିଦ୍ଧ ଘୋଷଣା କରାଯାଇଛି।
बहुत ही अच्छा है, यहाँ पे बहुत ही अच्छा व्यवस्था किया गया है। शिवरात्रि पे सुबह 8 बजे से रात के 8 बजे तक मंदिर खुला है। प्लस इसमें सैनिटाइजर भी है, सैनिटाइज करके मंदिर के अंदर घुसने दिया जा रहा है। अच्छी व्यवस्था है, पुलिस भी है, सारे व्यवस्था अच्छी से किया गया है, कोई प्रॉब्लम नहीं है। बहुत ही अच्छे से पूजा हुआ है, लाइन में लग के बहुत ही अच्छे से पूजा किया गया है। नहीं, आशा तो नहीं था कि कोरोना में खुलेगा, बट अब खुला है तो बहुत अच्छा लग रहा है, बहुत अच्छा फील हो रहा है पूजा करके। हर साल तो इससे भी ज्यादा बेटर होता है, बट इस साल थोड़ा कोरोना की वजह से मेला वेला नहीं लगा है तो थोड़ा प्रॉब्लम, अच्छा नहीं लग रहा है, लेकिन फिर भी बहुत अच्छा है। घर पे जलाएंगे, बाहर पे यहाँ मंदिर के बाहर जलाने की व्यवस्था है, वहाँ पे जलाएंगे।
କୋଭିଡ କଟକଣା ଅନୁସାରେ ମହାଶିବରାତ୍ରି ପାଳନ ପାଇଁ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
କୌଣସି ପରିସ୍ଥିତିରେ ଯେପରି ଭିଡ଼ ନ ହେବ, ସାମାଜିକ ଦୂରତା ରକ୍ଷା ସହ ଭକ୍ତମାନେ ଯେପରି ମନ୍ଦିର ବେଢ଼ାରେ ଦୀପ ନ ଜାଳିବେ, ସେସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି ବୋଲି ଡିଏସ୍ପି ଉମେଶ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଆମର ସରକାରଙ୍କର ନିର୍ଦ୍ଦେଶ ଆଉ ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆମର ଶୃଙ୍ଖଳିତ ଭାବରେ ସବୁ ପ୍ରକାର ଇଏ ଚାଲିଛି, ଦର୍ଶନ ଚାଲିଛି। ଆଉ ସେଇ ଅନୁସାରେ ଆମର ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ପ୍ରତ୍ୟେକ ମନ୍ଦିରରେ କରାଯାଇଛି। ଆଉ ଲୋକମାନେ ଧାଡ଼ିରେ ଯାଇକି ପୂଜା କରୁଛନ୍ତି ଏବଂ ମନ୍ଦିର ଭିତରକୁ ଆମେ ନିୟମ ଅନୁସାରେ ଭକ୍ତଙ୍କୁ ଛାଡୁଛୁ। ସେମାନେ ଦର୍ଶନ କରିକି ଶୃଙ୍ଖଳିତ ଭାବରେ ଦର୍ଶନ ସାରିକି ଫେରୁଛନ୍ତି। ରେଷ୍ଟ୍ରିକ୍ସନ ଅନୁସାରେ ଲୋକମାନଙ୍କୁ ମାସ୍କ ପିନ୍ଧିକି ଯିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ପାଇଁ, ଆଉ ମନ୍ଦିର ଭିତରକୁ ଆମେ ନିୟମ ଅନୁସାରେ 2 ଜଣ 3 ଜଣ ଲେଖାଏଁ ଭକ୍ତଙ୍କୁ ଛାଡୁଛୁ। ସେମାନେ ଦର୍ଶନ କରୁଛନ୍ତି। ତା ଭିତରେ କୌଣସି ଇଏ ପ୍ରସାଦ ଲାଗି ହେଉନାହିଁ। ସେମିତି ଭାବରେ ସେମାନେ ବାହାରେ ଯାହା ପ୍ରସାଦ ଲଗାଉଛନ୍ତି, ଭିତରେ ଠାକୁରଙ୍କ ପାଖରେ କୌଣସି ପ୍ରସାଦ ଲାଗି ହେଉନାହିଁ। ନାଇଁ, ଏ ଯୋଉ ଆରେଞ୍ଜମେଣ୍ଟ ଅଛି ଏ ସନ୍ଧ୍ୟା 8ଟା ଯାଏଁ ଅଛି। ତାପରେ ଆଉ ଦୀପ ଜାଳିବା ପାଇଁ ତ ମନା କରାହେଇଛି। ତେଣୁ ମହାଦୀପ ଯେମିତି ଆମର ମନ୍ଦିରର ଯାହା ନିୟମ କାନୁନ ଅଛି, ଭଗବାନଙ୍କର ଯାହା ଅଛି ଇଏ ନିୟମ ଅଛି, ନୀତି ଅଛି, ସେସବୁ ପାଳନ ହବ। କିନ୍ତୁ ଭକ୍ତ ରହିବେ ନାହିଁ, ଲୋକ ଗହଳି ହବ ନାହିଁ।